ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି 20 ଫେବୃଆରୀ ମଙ୍ଗଳବାର। ଚାଲନ୍ତୁ ଆଜି ଦିନର 20ଟି ବଡ଼ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଏଭଳି ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହୁଁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଚିହ୍ନଟି ଦବାଇ ରଖନ୍ତୁ ଏବଂ ଆପଣ କେଉଁ ଜିଲ୍ଲାରୁ ଭିଡ଼ିଓଟିକୁ ଦେଖୁଛନ୍ତି, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଡେରି ନକରି ଚାଲନ୍ତୁ ଖବର ଉପରେ ନଜର ପକାଇବା। ନବୀନଙ୍କ ବଡ଼ ଉପହାର, ମାଙ୍କୁ ମିଳିବ 10,000 ଟଙ୍କା। ଏହି ଦିନ ଆସିବ ପ୍ରଥମ କିସ୍ତି। ତେବେ ମାମାନଙ୍କୁ ନବୀନମାନଙ୍କର ବଡ଼ ଉପହାର ଦେଇଛନ୍ତି। ତେବେ ବଢ଼ିଲା ଟଙ୍କା, ଏହି ଦିନ ଖାତାକୁ ଆସିବ ପ୍ରଥମ କିସ୍ତି। ତେବେ ଗର୍ଭବତୀ ମହିଳାଙ୍କୁ ମିଳୁଥିବା ମମତା ଯୋଜନା ସହାୟତା ରାଶି ଦୁଇଗୁଣ କରିବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଷ୍ପତ୍ତି ନେଇଛନ୍ତି। ମମତା ଯୋଜନାରେ ଗର୍ଭବତୀ ମହିଳାଙ୍କୁ ଦୁଇଟି କିସ୍ତିରେ 5000 ଟଙ୍କା ପ୍ରଦାନ କରାଯାଉଥିଲା। ଏବେ ଦୁଇଟି କିସ୍ତିରେ 10,000 ଟଙ୍କା ପ୍ରଦାନ କରାଯିବ। ତେବେ ଚଳିତ ମାସ 20ରୁ 25 ତାରିଖ ମଧ୍ୟରେ ହିତାଧିକାରୀଙ୍କୁ ବକେୟା ରାଶି ପ୍ରଦାନ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ତେବେ ନୂଆ ମମତା ଯୋଜନାରେ ଦୁଇଟି କିସ୍ତି ମାଧ୍ୟମରେ ଜମା ହୋଇଥିବା ଖାତାକୁ ସିଧାସଳଖ ରାଶି ଆଇବ। ତେବେ ପ୍ରଥମ କିସ୍ତିରେ 6 ମାସ ପରେ 6000 ଟଙ୍କା ଏବଂ ଦ୍ୱିତୀୟ କିସ୍ତିରେ ଶିଶୁକୁ 10 ମାସ ହେବା ପରେ 4000 ଟଙ୍କା ପ୍ରଦାନ କରାଯିବାର ବ୍ୟବସ୍ଥା ରହିଛି। ତେବେ 19 ବର୍ଷରୁ ଉର୍ଦ୍ଧ୍ୱ ସବୁ ଗର୍ଭବତୀ ମହିଳା ଦୁଇଟି ଜୀବିତ ସନ୍ତାନ ନିମନ୍ତେ ଏହି ସହାୟତା ପାଇପାରିବେ। ତେବେ 19 ବର୍ଷରୁ ଉର୍ଦ୍ଧ୍ୱ ସବୁ ଗର୍ଭବତୀ ମହିଳା ଦୁଇଟି ଜୀବିତ ସନ୍ତାନ ନିମନ୍ତେ ଏହି ସହାୟତା ପାଇପାରିବେ। 13ଟି ଉଦ୍ଦିଷ୍ଟ ଆଦିମ ଜନଜାତି ଗୋଷ୍ଠୀ ମାମାନଙ୍କର ପ୍ରତ୍ୟେକ ଗର୍ଭ ନିମନ୍ତେ ମମତା ରାଶି ପ୍ରଦାନ କରାଯାଇଛି ବୋଲି ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ଖବର, ବନମିତ୍ର ଯୋଜନାରେ ମିଳିବ ରୋଜଗାର, ଜାଣନ୍ତୁ କେମିତି ପାଇବେ ଟଙ୍କା। ତେବେ ଚାକିରି ଖୋଜୁଥିବା ପିଢ଼ିଙ୍କୁ ବଡ଼ ଖବର। ଯେଉଁ ଚାକିରି ଖୋଜୁଥିବା ପିଢ଼ିଙ୍କ ପାଇଁ ବଡ଼ ଖବର। ଯେଉଁମାନେ ରୋଜଗାର ପାଇଁ ବୁଲୁଛନ୍ତି, ତାଙ୍କ ପାଇଁ ଖୁସି ଖବର ଆଣିଲେ ରାଜ୍ୟ ସରକାର। ଆୟ କରିବାକୁ ସ୍ୱପ୍ନକୁ ସାକାର କରିବେ ସରକାର। ଆଜ୍ଞା ହଁ, ହରିୟାଣା ମୁଖ୍ୟମନ୍ତ୍ରୀ ମନୋହରଲାଲ ବନ ମିତ୍ର ଯୋଜନା ଆରମ୍ଭ କରିଛନ୍ତି। ତେବେ ସେ କହିଛନ୍ତି, 1,80,000ରୁ କମ୍ ଆୟ କରୁଥିବା ପରିବାର ଏହି ଯୋଜନା ଲାଭ ପାଇବ। ଅଣଜଙ୍ଗଲ ଜମିରେ ବୃକ୍ଷରୋପଣ କାର୍ଯ୍ୟରେ ସମ୍ପ୍ରଦାୟର ଅଂଶଗ୍ରହଣ ଉତ୍ସାହିତ କରିବା ଉଦ୍ଦେଶ୍ୟରେ ହରିୟାଣା ମୁଖ୍ୟମନ୍ତ୍ରୀ ମନୋହର ଲାଲ ଖଟ୍ଟରଙ୍କ ଦ୍ୱାରା ବନମିତ୍ର ଯୋଜନା ଏବଂ ବନୟ ମିତ୍ର ପୋର୍ଟାଲ ଉନ୍ମୋଚିତ ହୋଇଛି। ହରିୟାଣା ମୁଖ୍ୟମନ୍ତ୍ରୀ ମନୋହର ଲାଲ ଖଟ୍ଟର କହିଛନ୍ତି ଯେ ବନମିତ୍ର କହିବାକୁ ଗଲେ ପରିବାର ଆୟ 1,80,000 କମ୍ ହେବା ଉଚିତ। ପରବର୍ତ୍ତୀ ଖବର, 18ରୁ 35 ବର୍ଷ ମଧ୍ୟରେ ଯୁବକଙ୍କୁ 1 ଲକ୍ଷ ପର୍ଯ୍ୟନ୍ତ ମିଳିବ ବିନା ସୁଧରେ ଋଣ। ତେବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଆଜି ଅନୁଷ୍ଠିତ କ୍ୟାବିନେଟ ବୈଠକରେ ରାଜ୍ୟର ଯୁବକ ଓ ଯୁବତୀମାନଙ୍କ ପାଇଁ ଏକ ଯୁଗାନ୍ତକାରୀ ନିଷ୍ପତ୍ତି ନିଆଯାଇଛି। ରାଜ୍ୟର ଶିଳ୍ପ ଓ ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ବର୍ତ୍ତମାନ ଆସୁଥିବା ନୂଆ ଜାଗରଣ, ଓଡ଼ିଶାର ସହରାଞ୍ଚଳ ଓ ଗ୍ରାମାଞ୍ଚଳ ସବୁ ସମାଜକୁ ସାମିଲ କରିବା ପାଇଁ ଆଜି ରାଜ୍ୟ କ୍ୟାବିନେଟର ସ୍ୱୟଂ ନାମରେ ଏକ ଯୋଜନା ଅନୁମତି ଦିଆଯାଇଛନ୍ତି। ଏହାଦ୍ୱାରା ରାଜ୍ୟରେ ବ୍ୟବସାୟିକ ବାତାବରଣ ଆହୁରି ଉଜ୍ଜଳ ହୋଇପାରିବ ବୋଲି ମୁଖ୍ୟମନ୍ତ୍ରୀ ଆଶା ପ୍ରକାଶ କରିଛନ୍ତି। ତେବେ ସ୍ୱୟଂ ସହିତ ସ୍ୱତନ୍ତ୍ର ଯୁବ ଉଦ୍ୟମ ଏହି ଯୋଜନାରେ 18ରୁ 35 ବର୍ଷ ବୟସ ଯୁବକ ଯୁବତୀମାନଙ୍କୁ ବ୍ୟବସାୟ କରିବା ପାଇଁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ବିନା ସୁଧରେ ପ୍ରଦାନ କରାଯାଇଛି। ପରବର୍ତ୍ତୀ ଖବର, ଜନଜାତି ଛାତ୍ରୀ ନିବାସ ମାଟ୍ରଙ୍କ ପାରିଶ୍ରମିକ 15,000 ଟଙ୍କାରୁ ବୃଦ୍ଧି। ତେବେ ବଢ଼ିଲା ମାଟ୍ରଙ୍କ ପାରିଶ୍ରମିକ, 5000 ବଢ଼ିଲା ଜନଜାତି ଛାତ୍ରୀଙ୍କର ମାଟ୍ରଙ୍କ ପାରିଶ୍ରମିକ। ତେବେ ସେମାନଙ୍କର ପାରିଶ୍ରମିକ 10,000ରୁ 15,000କୁ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ଏତଦ୍ ବ୍ୟତୀତ ଯଦି କୌଣସି କାର୍ଯ୍ୟରତ ମହିଳା ମାଟ୍ରଙ୍କ ଦୁର୍ଘଟଣାବଶତଃ ମୃତ୍ୟୁବରଣ କରନ୍ତି, ତେବେ ତାଙ୍କ ଉତ୍ତରାଧିକାରୀକୁ ଏକକାଳୀନ 2 ଲକ୍ଷ ଟଙ୍କା ରାଶି ପ୍ରଦାନ କରାଯିବ। ସେହିପରି 60 ବର୍ଷରେ କାର୍ଯ୍ୟନିବୃତ୍ତ ସମୟରେ ସେମାନଙ୍କୁ ଏକକାଳୀନ 1 ଲକ୍ଷ ଟଙ୍କା ରାଶି ପ୍ରଦାନ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଏଥିପାଇଁ ରାଜ୍ୟ ସରକାର ରାଜକୋଷରୁ ବାର୍ଷିକ 15 କୋଟିରୁ ଉର୍ଦ୍ଧ୍ୱ ଖର୍ଚ୍ଚ କରିବେ। ପରବର୍ତ୍ତୀ ଖବର, ଫୋକସରେ ପଶ୍ଚିମ ଓଡ଼ିଶା, ବରଗଡ଼ ଜିଲ୍ଲା ଗସ୍ତରେ ମୁଖ୍ୟମନ୍ତ୍ରୀ। ଫୋକସରେ ପଶ୍ଚିମ ଓଡ଼ିଶା, ସମ୍ବଲପୁରରେ ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ବରଗଡ଼ ଜିଲ୍ଲା ଗସ୍ତ। 1677 କୋଟି 42 ଲକ୍ଷ ଟଙ୍କାର ବ୍ୟୟ ଗଙ୍ଗାଧର ମେହେର ଜଳସେଚନ ପ୍ରକଳ୍ପରେ କରିବେ ଲୋକାର୍ପଣ। ଏହାଦ୍ୱାରା ବରଗଡ଼ ଓ ଆଖପାଖ ଜିଲ୍ଲାର ଚାଷୀମାନେ ଉପକୃତ ହେବେ। ବରଗଡ଼ରେ 106 କୋଟି ଟଙ୍କା ବ୍ୟୟରେ 100 ଶଯ୍ୟା ବିଶିଷ୍ଟ କର୍କଟ ରୋଗ ଚିକିତ୍ସା କେନ୍ଦ୍ର ଲୋକାର୍ପିତ ହେବ। ତେବେ ପଶ୍ଚିମ ଓଡ଼ିଶାର କର୍କଟ ରୋଗୀମାନେ ଏତଦ୍ୱାରା ବହୁମାତ୍ରାରେ ଉପକୃତ ହେବେ। ବିଜୟପୁର ବ୍ଲକ କନ୍ନାପାଲିଠାରେ ସଭାରେ ଜନସାଧାରଣଙ୍କୁ ଉଦ୍ବୋଧନ ଦେବେ ନବୀନ। ସେପଟେ ପୁନରୁଦ୍ଧାର ଓ ବିକାଶ କାର୍ଯ୍ୟ ଉପରେ ଝଲସୁଛି ନୃସିଂହନାଥ ମନ୍ଦିର। ଆସନ୍ତାକାଲି ପୀଠରେ ବିକାଶ ଓ ରୂପାନ୍ତରଣ ପ୍ରକଳ୍ପର ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ। 23 କୋଟି ଟଙ୍କାରେ ନୃସିଂହ ମନ୍ଦିର ଉନ୍ନତିକରଣ ହୋଇଛି। ପଶ୍ଚିମ ଓଡ଼ିଶାର ଅନ୍ୟତମ ପର୍ଯ୍ୟଟନ ସ୍ଥଳୀ ଭାବେ ପରିଚିତ ନୃସିଂହନାଥ ମନ୍ଦିରକୁ ଶ୍ରଦ୍ଧାଞ୍ଜଳି ଓ ପର୍ଯ୍ୟଟକଙ୍କ ଆହୁରି ଭିଡ଼ ଜମିବ। ଏହାଛଡ଼ା 263 କୋଟି 33 ଲକ୍ଷ 18 ହଜାର ଟଙ୍କା ବ୍ୟୟରେ 21ଟି ବିଭିନ୍ନ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ହେବ। ପରବର୍ତ୍ତୀ ଖବର, ଜମା କରନ୍ତୁ 7 ଟଙ୍କା, ମିଳିବ 5000 ଟଙ୍କା। ତେବେ ଚାକିରି ପରେ ସମସ୍ତେ ଅବଶିଷ୍ଟ ଜୀବନର ଆରାମ ବିତେଇ ଦେବାକୁ ଚାହିଁଥାନ୍ତି। ତେବେ ଏଥିପାଇଁ ଟଙ୍କାର ଆବଶ୍ୟକତା ପଡ଼େ। ଏଭଳି ପରିସ୍ଥିତିରେ ପେନ୍ସନ୍ ହିଁ ଏକମାତ୍ର ସାହାରା ପାଲଟିଥାଏ। କିନ୍ତୁ କର୍ମମୟ ଜୀବନ ପରେ ସମସ୍ତଙ୍କୁ ପେନ୍ସନ୍ ମିଳିନଥାଏ। ତେବେ ପେନ୍ସନ୍ ସାହାଯ୍ୟରେ ବୃଦ୍ଧାବସ୍ଥାକୁ ଭଲ ଭାବରେ ବିତାଇ ପାରିବେ। ଅଟଳ ପେନ୍ସନ୍ ଯୋଜନା ହେଉଛି ଏକ ଯୋଜନା, ଯାହାକି ପେନ୍ସନ୍ ଚିନ୍ତା ଦୂର କରିଥାଏ। ସ୍ୱଳ୍ପ ଆୟ କରୁଥିବା ଲୋକଙ୍କ ପାଇଁ ଅଟଳ ପେନ୍ସନ୍ ଯୋଜନା ସବୁଠାରୁ ଭଲ। ତେବେ 2015-16ର ଅଟଳ ପେନ୍ସନ୍ ଯୋଜନା ଆରମ୍ଭ କରାଯାଇଥିଲା। 2022ରେ ଟିକସଦାତା ନିୟମ ଲାଗୁ କରାଯାଇଥିଲା। ଏଥିପାଇଁ ଆପଣ ପ୍ରତି ମାସରେ 5000 ଟଙ୍କା ପେନ୍ସନ୍ ପାଇପାରିବେ। ଏଥିରୁ ଆପଣଙ୍କୁ ଖୁବ୍ କମ୍ ବିନିଯୋଗ କରିବାକୁ ପଡ଼ିବ। ତେବେ ଅଟଳ ପେନ୍ସନ୍ ଯୋଜନାରେ ପ୍ରତିଦିନ ମାତ୍ର 7 ଟଙ୍କା ବିନିଯୋଗ କରିବାକୁ ହେବ।
ଏହି ହିସାବରେ ପ୍ରତି ମାସରେ ଆପଣ 210 ଟଙ୍କା ବିନିଯୋଗ କରିବେ, ତେବେ ମାସକୁ 5000 ଟଙ୍କା ପେନସନ୍ ମିଳିବ। ଏହାର ଅର୍ଥ ହେଉଛି ପ୍ରତିଦିନ ଆପଣ କେବଳ 7 ଟଙ୍କା ବିନିଯୋଗ କରିବାକୁ ପଡ଼ିବ। ପରବର୍ତ୍ତୀ ଖବର, ପାଞ୍ଚ ଜିଲ୍ଲାରେ ଲକ୍ଷ୍ମୀ ବସ୍ ଯୋଜନା ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। 5ଟି ଉପକ୍ରମରେ ଚାଲିଛି ବସ୍। ତେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡ଼ିଓ କନଫରେନ୍ସ ଜରିଆରେ ସୁବର୍ଣ୍ଣପୁର, କଟକ, ଝାରସୁଗୁଡ଼ା, କନ୍ଧମାଳ ଏବଂ ସମ୍ବଲପୁର ଜିଲ୍ଲାରେ ଲକ୍ଷ୍ମୀ ବସ୍ ଯୋଜନା ଆରମ୍ଭ କରିଛନ୍ତି। ତେବେ ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଗାଁ ଲୋକମାନେ ଲକ୍ଷ୍ମୀ ବସ୍ ଜରିଆରେ ସୁବିଧାରେ ଏବଂ କମ୍ ଖର୍ଚ୍ଚରେ ସେମାନଙ୍କର ଦୈନନ୍ଦିନ କାର୍ଯ୍ୟ କରିପାରିବେ। ତେବେ ଲକ୍ଷ୍ମୀ ବସ୍ ଆମର ଜୀବନଯାତ୍ରାକୁ ସହଜ କରିବ, ଘରେ ଘରେ ସମୃଦ୍ଧି ଆଣିବ। ତେବେ ଲୋକଙ୍କ ଇଚ୍ଛାକୁ ମୁଁ ସମ୍ମାନ ଦିଏ। ମୋ ସରକାର ସବୁ କାର୍ଯ୍ୟକ୍ରମ ଲୋକମତ ଭିତରେ ଆଧାରିତ। ଲକ୍ଷ୍ମୀ ଯୋଜନାଗତ ମଧ୍ୟରେ ଇଚ୍ଛାକୁ କାର୍ଯ୍ୟକାରୀ କରାଯାଉଛି। 5ଟି ଅଧ୍ୟକ୍ଷ ତଥା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଜିଲ୍ଲା ଗସ୍ତ ପରେ ଲୋକଙ୍କ ଅସୁବିଧାକୁ ଅନୁଭବ କରିଥିଲେ ଏବଂ ଲୋକଙ୍କ ପ୍ରସ୍ତାବକୁ ଅନୁଶୀଳନ କରି ଗାଁ ଲୋକଙ୍କର ଯୋଗାଯୋଗ ସମସ୍ୟା ଦୂର କରିବା ପାଇଁ ଲକ୍ଷ୍ମୀ ବସ୍ ଯୋଜନା ପ୍ରସ୍ତୁତ କରାଯାଇଥିଲା ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, ଶିକ୍ଷା କ୍ଷେତ୍ର ପାଇଁ କାଲି ହେବ ଐତିହାସିକ ଦିନ, ମୋଦି କରିବେ ବଡ଼ ଘୋଷଣା। ତେବେ ଆସନ୍ତାକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶର ଶିକ୍ଷାଗୁଡ଼ିକର ଏକ ବଡ଼ ଉପହାର ଦେବେ। ପ୍ରଧାନମନ୍ତ୍ରୀ ମୋଦି ଶିକ୍ଷା ଏବଂ ଦକ୍ଷତା ବିକାଶ ସହ 13,375 କୋଟି ଟଙ୍କାର ମୂଲ୍ୟର ଅନେକ ପ୍ରକଳ୍ପର ଉଦ୍ଘାଟନ ଏବଂ ଭିତ୍ତିପ୍ରସ୍ତର ସ୍ଥାପନ କରିବେ, କହିଛନ୍ତି ମୋଦି ସରକାର। ଏହା ବ୍ୟତୀତ ଜାତୀୟ ସ୍ତରରେ ଶିକ୍ଷାକୁ ପ୍ରୋତ୍ସାହିତ କରୁଥିବା ଅନେକ ଅନୁଷ୍ଠାନ ମଧ୍ୟ ଦେଶ ପାଇଁ ଉତ୍ସର୍ଗୀକୃତ ହେବ। ତେବେ ପ୍ରଧାନମନ୍ତ୍ରୀ ମୋଦି ଆଇଟିଆଇ ଭିଲାଇ ଏବଂ ଆଇଟିଆଇ ତିରୁପତି, ଆଇଟିଆଇ ଜାମ୍ମୁ ଏବଂ ଆଇଟିଡିଏମ୍ କାଞ୍ଚିପୁର ସ୍ଥାୟୀ କ୍ୟାମ୍ପସ ଦେଶକୁ ଉତ୍ସର୍ଗ କରିବେ। କାନପୁରରେ ଅବସ୍ଥିତ ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ସ୍କିଲ୍ ଏବଂ କେନ୍ଦ୍ର ସଂସ୍କୃତ ବିଦ୍ୟାଳୟର ଦୁଇଟି କ୍ୟାମ୍ପସ ଓ ଦେବପ୍ରୟାଗ ଅଗରତାଲା ମଧ୍ୟ ଉଦ୍ଘାଟିତ ହେବ। ଏହା ବ୍ୟତୀତ ଆସନ୍ତାକାଲି ଦେଶକୁ ତିନୋଟି ନୂତନ ଆଇଆଇଟିଏମ୍ ମଧ୍ୟ ମିଳିବ। ପରବର୍ତ୍ତୀ ଖବର, ଏହି ତାରିଖ ସୁଦ୍ଧା ମିଳିବ 2 ଲକ୍ଷ ଟଙ୍କା। ତେବେ ସରକାର କର୍ମଚାରୀଗୁଡ଼ିକୁ ଗୁଡ୍ ନ୍ୟୁଜ୍। ଅପେକ୍ଷାର ହେବ ଅନ୍ତ, ଏହି ଦିନ ଖାତାକୁ ଆସିବ 2 ଲକ୍ଷ ଟଙ୍କା। ତେବେ କେନ୍ଦ୍ରୀୟ କର୍ମଚାରୀ ଏବଂ ପେନ୍ସନଭୋଗୀମାନେ ବର୍ତ୍ତମାନ ଖୁସି ଖବର ପାଇବାକୁ ଯାଉଛନ୍ତି, କାରଣ ଖୁବ୍ ଶୀଘ୍ର ସରକାର ଟ୍ରେଜେରୀ ବ୍ୟାଙ୍କ ଖୋଲିବାକୁ ଯାଉଛନ୍ତି। ସରକାର ଖୁବ୍ ଶୀଘ୍ର ବିଚାରଧାରାରେ 18 ମାସର ଡିଏ ବିକ୍ରେତା ପାଇଁ ଆକାଉଣ୍ଟ ଜମା କରିବାକୁ ଯାଉଛନ୍ତି, ଯାହା ଏକ ବଡ଼ ଉପହାର ବୋଲି କୁହାଯାଇଛି। ତେବେ ଏହା ବ୍ୟତୀତ ସରକାର ମହଙ୍ଗା ଭତ୍ତା ବୃଦ୍ଧି କରିବାକୁ ଯାଉଛନ୍ତି, ଯାହାପରେ ଦରମା ବୃଦ୍ଧିରେ ନିଶ୍ଚିତ ହୋଇଛି। ବହୁ ସଂଖ୍ୟକ କର୍ମଚାରୀ ଓ ପେନ୍ସନଭୋଗୀ ଏଥିରୁ ଉପକୃତ ହେବେ। ପରବର୍ତ୍ତୀ ଖବର, ନବକଳେବର ହେବ ଐତିହାସିକ ବାରବାଟୀ ଷ୍ଟାଡିୟମ। 27ରେ ଭିତ୍ତିପ୍ରସ୍ତର ସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ। ତେବେ ରାଜ୍ୟରେ କ୍ରିକେଟର ବିକାଶ ପାଇଁ ଆଗେଇ ଚାଲିଛନ୍ତି ରାଜ୍ୟ ସରକାର। ଏହାକୁ ନେଇ କଟକର ଐତିହାସିକ ବାରବାଟୀ ଷ୍ଟାଡିୟମକୁ ନବକଳେବର କରାଯାଇଛି। ଏଥିଲାଗି ପ୍ରସ୍ତୁତ ଏବଂ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ଜଣାପଡ଼ିଛି। ତେବେ ଆସନ୍ତା 27ରେ ରାଜ୍ୟରେ ଏକମାତ୍ର ଏହି ଆନ୍ତର୍ଜାତୀୟ କ୍ରିକେଟ ଷ୍ଟାଡିୟମ ଭିତ୍ତିପ୍ରସ୍ତର ସ୍ଥାପନ କରାଯିବ ବୋଲି ସୂଚନା ମିଳିଛି। ତେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଏହି ଭିତ୍ତିପ୍ରସ୍ତର ସ୍ଥାପନ କରାଯିବ। ଅନ୍ୟପଟେ ସେହିଦିନ 42ଟି ନୂତନ କ୍ରିକେଟ ଏକାଡେମୀ ମଧ୍ୟ ଉଦ୍ଘାଟିତ ହେବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଆଜି ମାଟ୍ରିକ ପରୀକ୍ଷା। 9ଟାରୁ ଆରମ୍ଭ ହେବ ପରୀକ୍ଷା। ଦେଢ଼ ଘଣ୍ଟା ପୂର୍ବରୁ ହଲକୁ ପ୍ରବେଶ କରିବେ ଛାତ୍ରଛାତ୍ରୀ। କପି ରୋକିବାକୁ ଲଗାଯାଇଛି ଏଆଇ କ୍ୟାମେରା। ତେବେ ଛାତ୍ର ଜୀବନର ମାଟ୍ରିକ ପରୀକ୍ଷା ବିଶେଷ ଗୁରୁତ୍ୱ ରହିଥାଏ, କାରଣ ମାଟ୍ରିକ ପରୀକ୍ଷାକୁ ଜୀବନର ଟର୍ଣ୍ଣିଂ ପଏଣ୍ଟ ଭାବେ ଗଣନା କରାଯାଏ। ତେବେ ରାତି ପାଇଲେ ମାଟ୍ରିକ ପରୀକ୍ଷା ଥିବାରୁ ସବୁ ପ୍ରସ୍ତୁତି ସରିଛି। ପରୀକ୍ଷା ସୁପରିଚାଳନା ପାଇଁ ଏଥର ବିଶେଷ ବ୍ୟବସ୍ଥା କଡ଼ାକଡ଼ି ହୋଇଛି।